ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ରହିଛି, ଯେଉଁଥିରେ 20,000 ପ୍ଲସ୍ ଭେକେନ୍ସି ରହୁଛି। ତେବେ ଏଥିରେ କି ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି। ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା 10th, +2, +3, PG, CT, B.Ed, ତ ସବୁ ଯୋଗ୍ୟତା ପାଇଁ ଏଥିରେ କି ପଦବୀ ରହିଛି, ମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତେବେ ଏଥିରେ କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଯେମିତିକି ଏଥିରେ ସାଲେରୀ କେତେ ରହିବ ଏବଂ ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ଆବେଦନର ଲାଷ୍ଟ ଡେଟ୍ଟି କେବେ ରହୁଛି, ସବୁ କିଛି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ କି ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଏକାଥରେ ଆପଣମାନେ ଗୋଟିଏ ଭିଡ଼ିଓରେ ପାଇବେ।
ପ୍ରଥମ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଅର୍ଗାନାଇଜେସନର ନେମ୍ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଯେଉଁଟାକୁ ସର୍ଟରେ କେଭିଏସ୍ ବୋଲି ଆମେ କହୁଛୁ। ତେବେ ଏଥିରେ କି 9126 ଗୋଟି ପଦବୀ ରହିଛି। ନବୋଦୟ ବିଦ୍ୟାଳୟ ସମିତି, ଏନ୍ଭିଏସ୍ ବୋଲି ସର୍ଟରେ କହୁଛୁ। ତେବେ ଏଥିରେ 5841 ଗୋଟି ପଦବୀ ରହିଛି। ଟୋଟାଲ ଭେକେନ୍ସି ଦୁଇଟାକୁ ମିଶିକି ଯଦି ଆମେ ଦେଖିବା, 14,967 ଗୋଟି ପଦବୀ ରହିଛି। ଠିକ୍ ଅଛି, ବହୁତ ବଡ଼ ଭେକେନ୍ସି, ମାନେ ବିଗ୍ ଭେକେନ୍ସି କହିଲେ କିଛି ଭୁଲ ହେବ ନାହିଁ। ପୋଷ୍ଟ ନେମ୍ ନନ୍ ଟିଚିଂ ଏବଂ ଟିଚିଂ ଦୁଇ ପ୍ରକାର ପଦବୀ ରହିଛି, ମାନେ ଶିକ୍ଷକ ଏବଂ ଅଣଶିକ୍ଷକ। ଦେଖନ୍ତୁ, ଆପଣଙ୍କର ନନ୍ ଟିଚିଂ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି, ଯେମିତିକି ଲାବ୍ ଆଟେଣ୍ଡାଣ୍ଟ, ଦେନ୍ ଆପଣଙ୍କର junior secretary assistant, senior secretary assistant, then librarian ରହୁଛି। ଏହା ସହିତ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ASO ଯେଉଁଟା କହୁଛୁ। ଏହା ବ୍ୟତୀତ ଅଦର ମଧ୍ୟ ନନ୍ ଟିଚିଂ ପୋଷ୍ଟ ବହୁତ ଗୁଡ଼ିଏ ରହିଛି। ଟିଚିଂ ପୋଷ୍ଟ କଥା ଯଦି ଆମେ ଦେଖିବା, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନେ TGT, post graduate teacher ମାନେ PGT, ତା ସହିତ PRT ମାନେ primary teacher, special primary teacher ଏବଂ ସ୍ପେଶିଆଲ TGT। ତ ଏଇଭଳି ଭାବରେ ଅନେକ ଗୁଡ଼ିଏ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ 10th, +2, +3, PG, CT, B.Ed, ମାନେ ସବୁ ଯୋଗ୍ୟତା ପାଇଁ ଏଥିରେ କି ଭେକେନ୍ସି ରହିଛି। କାରଣ ଟିଚିଂ ଏବଂ ନନ୍ ଟିଚିଂ ପୋଷ୍ଟ ବୋଥ୍ ରହୁଛି, ତ ସେଥିପାଇଁ ସବୁ ଯୋଗ୍ୟତା ପାଇଁ ଏଥିରେ କି ଭେକେନ୍ସି ରହିଛି। ତ ବୟସ ସୀମା କଥା ଯଦି ଆମେ ଦେଖିବା, ତାହେଲେ 18ରୁ 45 ବର୍ଷ ଭିତରେ ବୟସ ସୀମା ହେଇଥିବା ଦରକାର। ଏହା ସହିତ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। OBC ପାଇଁ 3 ବର୍ଷ ଏକ୍ସଟ୍ରା ରହିଛି। SC ST candidate ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଏହା ସହିତ PWD, physically challenge ବା ଆପଣଙ୍କର ଡିସେବିଲିଟି ଚିଲଡ୍ରେନ୍, ମାନେ ଆପଣଙ୍କର କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ଏହା ସହିତ ଯେଉଁମାନେ PWD SC category ହୋଇଥିବେ, ସେମାନଙ୍କ ପାଇଁ 15 ବର୍ଷ, PWD OBC category ହୋଇଥିଲେ ସେମାନଙ୍କ ପାଇଁ 3 ବର୍ଷ, ମାନେ 13 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ତ ଏଇଭଳି କିଛି ଆପଣଙ୍କର ଏଜ୍ ଲିମିଟ୍ସ ରହୁଛି। ସାଲେରୀ କଥା ଯଦି ଆମେ ଦେଖିବା, 18,000ରୁ 47,600 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଷ୍ଟାର୍ଟିଂ ଦରମା ରହୁଛି। ମାନେ 18,000 ଟଙ୍କାରୁ ଷ୍ଟାର୍ଟିଂ ଦରମା ରହିଛି, 47,600 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଷ୍ଟାର୍ଟିଂ ଦରମା ରହୁଛି। କାରଣ ଭିନ୍ନ ଭିନ୍ନ ପଦବୀ ପାଇଁ ଭିନ୍ନ ଭିନ୍ନ ଶିକ୍ଷାଗତ ଯୋଗ୍ୟତା ରହୁଛି, ତା ସହିତ ଆପଣଙ୍କର ସାଲେରୀ ମଧ୍ୟ ଡିଫରେଣ୍ଟ ରହୁଛି। ଏଇ ଯେଉଁ NVS ଆଉ KVSର କି ଅପଡେଟ୍ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ବନେଇଛି, ସିଲେକ୍ସନ୍ ପ୍ରୋସେସ୍ ଇତ୍ୟାଦି। ତ ଆପଣମାନେ ଚାହିଁଲେ ଭିଡ଼ିଓ ଯାଇକି ଦେଖିପାରିବେ, ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯାଇଛି ଅଲରେଡ଼ି। ତ ସିଲେକ୍ସନ୍ ପ୍ରୋସେସ୍ ଟାୟାର 1 ଏବଂ ଟାୟାର 2 ଦୁଇ ପ୍ରକାର ହୋଇଛି। ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ, ଇଣ୍ଟରଭ୍ୟୁ ହେବ। ଆପ୍ଲାଏର ମୋଡ଼ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଇଟା 14 ନଭେମ୍ବର 2025ରୁ ଆପ୍ଲାଏଟା ଷ୍ଟାର୍ଟ ହେଇଯାଇଛି, ମାନେ ବର୍ତ୍ତମାନ ଆପ୍ଲାଏ ଚାଲିଛି ଏବଂ 4 ଡିସେମ୍ବର 2025 ଆପଣଙ୍କର ଲାଷ୍ଟ ଡେଟ୍ଟି ରହିଛି। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ବହୁତ ବଡ଼ ସୁଯୋଗ ଆପଣମାନଙ୍କୁ ରହିଛି ଏଟା, ଜମା ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ଟି ରହୁଛି, ଅର୍ଗାନାଇଜେସନର ନେମ୍ ଇଣ୍ଟେଲିଜେନ୍ସ ବ୍ୟୁରୋ, ଯେଉଁଟାକୁ ସର୍ଟରେ IB ବୋଲି ଆମେ କହୁଛୁ। ଟୋଟାଲ ଏଥିରେ ଭେକେନ୍ସି 362 ଗୋଟି ରହିଛି। ପୋଷ୍ଟ ନେମ୍ ବା ପଦବୀର ନାଁ ରହୁଛି ମଲ୍ଟି ଟାସ୍କିଂ ଷ୍ଟାଫ୍ ବା ସର୍ଟରେ MTS ବୋଲି ଆମେ କହୁଛୁ। ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଦଶମଟିଏ ପାସ୍ ହେଇଥିବା ଦରକାର। ଏଜ୍ ଲିମିଟ୍ସ 18ରୁ 25 ବର୍ଷ ବୟସ ସୀମା ହେଇଥିବ। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍ ରହିଛି, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହିଛି।
ସ୍ୟାଲେରୀ କଥା ଯଦି ଆମେ ଦେଖିବା, 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଦରମା ରହୁଛି। ମାନେ ଷ୍ଟାର୍ଟିଂ 18,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଟାୟାର 1 ଆପଣଙ୍କର MCQ, ମାନେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ। ଦେନ୍ ଟାୟାର 2 ଆପଣଙ୍କର ଡେସ୍କ୍ରିପ୍ଟିଭ୍ ଟାଇପ୍ର କି ଆସିବ। ଦେନ୍ ସ୍କିଲ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ଷ୍ଟ୍ରକ୍ଚର ରହୁଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର ଅଫିସିଆଲ ସାଇଟ୍ଟି ରହୁଛି mha.gov.in। ଏହି ପୋର୍ଟାଲକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 22/11/2025ରୁ 12/12/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ଟି ରହିଛି, ଦେଖନ୍ତୁ, ଅର୍ଗାନାଇଜେସନର ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ RRB ବୋଲି କହୁଛୁ। ଟୋଟାଲ୍ ଏଥିରେ ଭେକେନ୍ସି 3058 ଗୋଟି ରହୁଛି। Post name train clerk, junior clerk, junior clerk accountant। Then ଆପଣଙ୍କର ଏଇଟା ଆପଣଙ୍କର NTPC under graduate post ଗୁଡ଼ିକ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ 12 ପାସ୍ ବା +2 ଟିଏ ପାସ୍ କରିଥିବା ଦରକାର। ଏଜ୍ ଲିମିଟ୍ 18ରୁ 30 ବର୍ଷ ଭିତରେ ବୟସ ହୋଇଥିବ। OBC ପାଇଁ 3 ବର୍ଷ ଏକ୍ସଟ୍ରା ଏଜ୍, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ରହିଛି। ସ୍ୟାଲେରୀ 19,900ରୁ 21,100 ଟଙ୍କା 700 ପର୍ଯ୍ୟନ୍ତ ସ୍ୟାଲେରୀ ରହୁଛି। Selection process CBT, computer based test 1 ଏବଂ 2, ସ୍କିଲ୍ ଟେଷ୍ଟ ହେବ, document verification, then medical examination। Examination fees unreserved category, OBC ଆଉ ମେଲ୍, OBC mail category ପାଇଁ 500 ଟଙ୍କା, SC ST, Ex serviceman ଆଉ ଫିମେଲ୍ କ୍ୟାଟେଗୋରୀ ପାଇଁ 250 ଟଙ୍କା ଚାର୍ଜେସ୍ ରହୁଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସାଇଟ୍ଟି ରହୁଛି rrbapply.gov.in। ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 28/10/2025ରୁ 27/11/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡେଟ୍ଟା ବହୁତ ଦିନରୁ ଆସିଲାଣି, ବଟ୍ ଆପ୍ଲାଏ ବର୍ତ୍ତମାନ ସମୟରେ ଚାଲିଛି। ତ ଆପଣମାନେ ଡେରି ନ କରିକି ଆପ୍ଲାଏ କରିଦିଅନ୍ତୁ। ତ ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ଟି ରହିଛି, organisation name Railway Recruitment Board, RRB ବୋଲି ଆମେ କହୁଛୁ। ଟୋଟାଲ୍ ଭେକେନ୍ସି 2569 ଗୋଟି। Post name junior engineer, JE। Educational qualification BA, BTech, diploma କରିଥିବେ। ଏଜ୍ ଲିମିଟ୍ 18ରୁ 33 ବର୍ଷ ବୟସ ହୋଇଥିବ। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି। ସ୍ୟାଲେରୀ 35,400ରୁ ଷ୍ଟାର୍ଟିଂ ସ୍ୟାଲେରୀ ରହୁଛି। Selection process computer based test 1, 2 ହେବ, ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ହେବ। Examination fees unreserved category, OBC male ପାଇଁ 500 ଟଙ୍କା ରହୁଛି, SC ST ଆଉ ଫିମେଲ୍ ଅଲ୍ କ୍ୟାଟେଗୋରୀ ପାଇଁ 250 ଟଙ୍କା ଏଥିରେ କି ରହୁଛି, ମାନେ ଫିମେଲ୍ କ୍ୟାଟେଗୋରୀ ପାଇଁ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସାଇଟ୍ଟି ରହୁଛି rrbapply.gov.in। ଏହି ପୋର୍ଟାଲକୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 31/10/2025ରୁ 30/11/2025। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ନେକ୍ସଟ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ଟି ରହୁଛି, ଅର୍ଗାନାଇଜେସନର name Steel Authority of India, SAIL। Total ଆପଣଙ୍କର ଭେକେନ୍ସି 124 ଗୋଟି ରହୁଛି। ପୋଷ୍ଟ ନେମ୍ ମ୍ୟାନେଜମେଣ୍ଟ ଟ୍ରେନିସ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଟେକ୍ ଆଉ ବିଇ କରିଥିବେ। ଏଜ୍ ଲିମିଟ୍ ଆପଣଙ୍କର ମ୍ୟାକ୍ସିମମ୍ 28 ବର୍ଷ ପର୍ଯ୍ୟନ୍ତ ହେଇଥିଲେ ଆପ୍ଲାଏ କରିପାରିବେ, ତା ଉପରକୁ ହେଇଥିଲେ ଆପ୍ଲାଏ କରିପାରିବେନି। SC ST ପାଇଁ 3 ବର୍ଷ, ସରି, OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, PWD ପାଇଁ ଆପଣଙ୍କର 10 ବର୍ଷ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, 50,000ରୁ ଆପଣଙ୍କର 1,60,000 ପର୍ଯ୍ୟନ୍ତ ଏଥିରେ କି ସାଲେରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ CBT, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ହେବ। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି ସାଇଟ୍ଟି ରହୁଛି ww.sailcareer.com। ଏହି ସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ 15/11/2025ରୁ 5/12/2025। ତ ଏହି ଡେଟ୍ ଭିତରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.